ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା କ'ଣ ଜାଣିଛନ୍ତି? ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ପଢ଼ିବା ଆମେ କ'ଣ ନା ଗ୍ରାମାର ପୋର୍ସନର, ଯେଉଁଟାକି ମୁଁ ଆଗେ ବୁଝେଇଦେବି, ତାପରେ ଆମେ ଯିବା କ'ଣ ନା ଏକ୍ସରସାଇଜକୁ ଯିବା। ଠିକ୍ ଅଛି? ଏକ୍ସରସାଇଜ ମାନେ ପ୍ରାକ୍ଟିସ୍ ଏକ୍ସରସାଇଜକୁ ଯିବା, ଯେଉଁଟାକି ଆପଣମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ କରିବ। ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଆଜି କ'ଣ ପଢ଼େଇବି ନା ଡିଗ୍ରିଜ୍ ଅଫ୍ କମ୍ପାରିଜନ୍। ଓକେ, ତ ଆଜି ହେଉଛି ଆମର କ'ଣ ନା କ୍ଲାସ୍ ନମ୍ବର 5, ରାଇଟ୍ ନା? ତ ଆମେ ୟା ପୂର୍ବରୁ ଚାରୋଟି କ୍ଲାସ୍ ଯାଇଛି ଆମର। ତ ଆଜି କ୍ଲାସ୍ ନମ୍ବର 5। ଏ କ୍ଲାସ୍ ପରେ ତାପରେ ମୁଁ ପ୍ରାକ୍ଟିସ୍ ଏକ୍ସରସାଇଜ୍ ଷ୍ଟାର୍ଟ କରିବି, ଯେତିକି ଆମେ ପଢ଼େଇଛେ। ଠିକ୍ ଅଛି? ବହୁତ ସାରା କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ତ ଏଇଟା ହେଲା କ୍ଲାସ୍ ନମ୍ବର 5। ୟା ପୂର୍ବରୁ ଚାରୋଟି କ୍ଲାସ୍ରେ ଆମେ ପଢ଼ିଛନ୍ତି, ନାଉନ୍ସ ପଢ଼ିଛନ୍ତି, ଠିକ୍ ଅଛି? ତାପରେ ଆମେ ପଢ଼ିଛନ୍ତି ପ୍ରୋନାଉନ୍ସ ପଢ଼ିଛନ୍ତି। ତାପରେ ଆମର ଯାଇଛି କ'ଣ ଗୋଟେ ହେଉଛି ପ୍ରାକ୍ଟିସ୍ ଏକ୍ସରସାଇଜ୍ ଯାଇଛି, ଗୋଟେ କ୍ଲାସ୍ ଯାଇଛି। ତାପରେ ଆମର ଯାଇଛି, ତାପରେ କ'ଣ ଆପଣମାନଙ୍କର ଯାଇଛି ଆଡ଼ଜେକ୍ଟିଭ୍ ଯାଇଛି ଗୋଟେ କ୍ଲାସ୍। ତ ଆଜି ହେଉଛି ଆମର କ'ଣ କ୍ଲାସ୍ ନମ୍ବର 5। ଓକେ, ତ ପିଲାମାନେ, ଏବେ ଆପଣମାନଙ୍କର ଏକ୍ଜାମ୍ ବହୁତ କମ୍ ଦିନ ଆଉ ରହିଲା, ଯେଉଁଟାକି ସେଥିପାଇଁ ମୁଁ ଆଉ କ୍ଲାସ୍ ତ କରେଇ ପାରୁନି 9 10th ପିଲାମାନଙ୍କର। ସେଥିପାଇଁ ଏବେ ଗ୍ରାମାର କ୍ଲାସ୍ ଦେଇଦେଉଛି। ତ ଯେତେବେଳେ ଏକ୍ଜାମ୍ ସରିଯିବ, ତାପରେ ଆମେ ପୁଣି ରେଗୁଲାରଲି କ୍ଲାସ୍ ଷ୍ଟାର୍ଟ କରିବା। ପୁଣି ଆମେ ମୂଳରୁ ବହୁତ ଜଲ୍ଦି ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା। ଠିକ୍ ଅଛି? କିନ୍ତୁ ଯେଉଁମାନେ ଆମର ଟ୍ୟୁସନ୍ ଫ୍ୟାମିଲି ବ୍ୟାଚ୍ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଅପ୍ ନମ୍ବର ଆମ ଡିସ୍କ୍ରିପ୍ସନ୍ ବକ୍ସରେ ନିହାତି ଆପଣମାନଙ୍କୁ ମିଳିଯିବ। ଯଦି ବି ଆପଣମାନଙ୍କୁ ନ ମିଳୁଛି, ମୋତେ ତାହେଲେ ମେସେଜ୍ ବା କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଦେଇଦେବି। ତ ମୋତେ ସେଇ ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ। ଓକେ, ତ ଆମର ଅଲରେଡ଼ି ଦୁଇଟା ବ୍ୟାଚ୍ ଅଲରେଡ଼ି ସରିଯାଇଛି। ଏଟା ହେଉଛି ଆମର ଥାର୍ଡ଼ ନମ୍ବର ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଆପଣମାନେ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ମୋତେ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି? ଆଚ୍ଛା, ତ ବର୍ତ୍ତମାନ ଆମେ ପଢ଼ିବା କ'ଣ ଡିଗ୍ରିଜ୍ ଅଫ୍ କମ୍ପାରିଜନ୍। କ'ଣ ଏଇ ଗ୍ରାମାର ଏଇ ପୋର୍ସନଟି କ'ଣ? ଆଚ୍ଛା, ମୁଁ କହିବି, ମୁଁ କିଛି ଫାର୍ଷ୍ଟ ସେଣ୍ଟେନ୍ସ କହୁଛି, ଧ୍ୟାନ ଦିଅନ୍ତୁ। କ'ଣ ନା the motorcycle is heavy. Okay, ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ମୁଁ ଲେଖୁଛି, the elephant is heavier than the motorcycle. Okay, then ଆଉ ଗୋଟେ ନେକ୍ସଟ ସେଣ୍ଟେନ୍ସ ଲେଖୁଛି, the ship is the heaviest them heaviest the ship is the heaviest item among the tree, sorry, among the three. Okay, among the, okay. ଆଚ୍ଛା ପିଲାମାନେ, ଏଠି ଆପଣମାନେ ଦେଖିଥିବେ, ମୁଁ ଏଠି ତିନୋଟି ସେଣ୍ଟେନ୍ସ ଲେଖିଲି। The motorcycle is heavy, the elephant is heavier than the motorcycle, the ship is the। ମୁଁ ୟାର ପୂର୍ବ ଭିଡ଼ିଓରେ କହିଥିଲି କି ଏଠି ଦ କାହିଁକି ଲାଗିବ, ତା ବି ମୁଁ ଏ ଯେଉଁ ପୂର୍ବ କ୍ଲାସ୍ ଯେତେବେଳେ ଆଡ଼ଜେକ୍ଟିଭ୍ ପଢ଼େଇଥିଲି, ମୁଁ ୟାର ଡିଟେଲ୍ସ ଆପଣମାନଙ୍କୁ ବୁଝେଇଥିଲି। ସେଥିପାଇଁ କହିଛି, ଗୋଟେ ଭିଡ଼ିଓ ସହିତ ତାପର ଭିଡ଼ିଓ ବହୁତ ସାରା ଲିଙ୍କ ରହେ। ସେଥିପାଇଁ ଆପଣମାନେ ଟ୍ରାଏ କରିବେ ପୂର୍ବ ଭିଡ଼ିଓଟାକୁ ଦେଖିବା ପାଇଁ। ମୁଁ କହିଥିଲି କାହିଁକି ଦ ଲାଗେ ହେଭିଏଷ୍ଟ ପୂର୍ବରୁ। ଓକେ, ଆଚ୍ଛା, ତେଣୁ ବର୍ତ୍ତମାନ ଆମେ ଦେଖିଲେ ଏଇ ଯେଉଁ ହେଭି, ଦେଖନ୍ତୁ, ମୁଁ ମାର୍କ ବି କରିଦେଉଛି କେଉଁଗୁଡ଼ା କହୁଛି, ହେଭି, ହେଭିୟର, ହେଭିଏଷ୍ଟ। ଓକେ, ଠିକ୍ ଅଛି। ତେଣୁ ଆମେ କ'ଣ ନା ଗୋଟେ କ'ଣ କଲେ, କମ୍ପାରିଜନ୍ କଲେ, ଗୋଟେ ବେସ୍କୁ ନେଇକି ଆମେ କମ୍ପାରିଜନ୍ କଲେ, ହେଲା। ତାପରେ ବି ମୁଁ ଯେତେବେଳେ କହିଥିଲି, ଆପଣମାନେ ଦେଖିଥିବା ପୂର୍ବ କ୍ଲାସ୍ରେ କହିଥିଲି, ରେଡ଼୍ କାର୍, ସଫ୍ଟ ଟୟ। ତ ରେଡ଼୍ ହେଲା କ'ଣ ଆଡ଼ଜେକ୍ଟିଭ୍, ସଫ୍ଟ ହେଲା ଆଡ଼ଜେକ୍ଟିଭ୍ କହିଥିଲି। ତେଣୁ ଆମେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଏଗୁଡ଼ାକ, ତେଣୁ adjective can be put in three categories. Okay, କେମିତି ନା based on their use in comparison, ମାନେ ଏମାନଙ୍କର କମ୍ପାରିଜନ୍କୁ ବେସ୍ କରିକି ତିନିଟା ଜାଗାରେ ତିନିଟା କ୍ୟାଟେଗୋରୀରେ କ'ଣ ହେଇଛି ନା ଆଡଜେକ୍ଟିଭ୍ ୟୁଜ୍ ହେଇଛି। ବୁଝିହେଲା? ମୁଁ କହିଦେଉଛି, ୟା ପରେ କହିବି, ସବୁଯାକ ଡିଟେଲ୍ସ କହିବି, ପୁରା ଛୋଟ ଛୁଆଙ୍କ ପରିକା କହୁଛି, ଧ୍ୟାନ ଦିଅନ୍ତୁ। ଫାର୍ଷ୍ଟ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପିଲାଙ୍କ ପରିକା ବି ମୁଁ ବୁଝାଉଛି ଏଠି, ଧ୍ୟାନ ଦେବେ ମୋତେ କଥାଟାକୁ, ହେଲା। ତେଣୁ ଏଇ ଯେଉଁ an adjectives that does not show any comparison, ଯେତେବେଳେ ଆଡଜେକ୍ଟିଭ୍ କୌଣସି କମ୍ପାରିଜନ୍ ଶୋ କରେ ନାହିଁ, ସେତେବେଳେ ତାକୁ ଆମେ କ'ଣ କହନ୍ତି ନା ହେଉଛି ପଜିଟିଭ୍ ଡିଗ୍ରୀ। ଧ୍ୟାନ ଦେବେ, ଆପଣମାନେ ବି ପଢ଼ିଥିବେ ସବୁ। ତାକୁ ଆମେ କ'ଣ କହନ୍ତି? ପଜିଟିଭ୍ ଡିଗ୍ରୀ ବୋଲି କହନ୍ତି। ଯେମିତି ମୁଁ କହିବି କ'ଣ, ଆଚ୍ଛା ମୁଁ କହିସାରେ ତାପରେ କହୁଛି। ଗଲା। ତାପରେ ଯେତେବେଳେ ମୁଁ କ'ଣ କହିଲି, କୌଣସି ଏଠି କ'ଣ କମ୍ପାରିଜନ୍ କଲା, ଦେଖ ହେଭି, ୟା ପୂର୍ବ କ୍ଲାସ୍ରେ ବି କହିଥିଲି କମ୍ପାରିଜନ୍, ହେଭି, ହେଭିୟର, ହେଭିଏଷ୍ଟ। କିନ୍ତୁ କେତେବେଳେ ହେବ ପଜିଟିଭ୍ ଡିଗ୍ରୀ ନା, ସରି, ଯେତେବେଳେ ଆଡଜେକ୍ଟିଭ୍ ଶୋ କରିବନି, କୌଣସି କମ୍ପାରିଜନ୍ ଶୋ କରିବ ନାହିଁ, that does not show any comparison. ଏଠି ଦେଖ, ଏଠି କମ୍ପାରିଜନ୍ ଶୋ କରିଛି, ରାଇଟ୍ ନା? ଦେଖ, ଗୋଟିଏଠୁ ଅନ୍ୟ ଗୋଟିଏ କମ୍ପାରିଜନ୍ କରିଛି। ଯେତେବେଳେ ମୁଁ କହିଥିଲି, ଯେତେବେଳେ ଦୁଇଟା ଭିତରେ କମ୍ପାରିଜନ୍ ହେବ, ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି, ସେଠି କ'ଣ ହେବ? ହେଭିଏଷ୍ଟ ବସିବନି, କ'ଣ ବସିବ? ହେଭିୟର ବସିବ। ଯେତେବେଳେ ଦୁଇ ଜଣଙ୍କର more than one, more than two ହେଇଯିବ, ସେତେବେଳେ କ'ଣ ହେଇଯିବ? ହେଭିଏଷ୍ଟ ୟୁଜ୍ ହେବ, ତା ପୂର୍ବରୁ ଦ ଲାଗିଯିବ, ରାଇଟ୍ ନା? ତେଣୁ ଏଠି କ'ଣ ହେଲା? କମ୍ପାରିଜନ୍ ତିନିଟା ହେଇଛି, କିନ୍ତୁ ଯେଉଁ ଜାଗାରେ କମ୍ପାରିଜନ୍ ହେବନି ସେଠି ହେଲା କ'ଣ ନା ପଜିଟିଭ୍ ଡିଗ୍ରୀ। ତେଣୁ କ'ଣ କ'ଣ ଯେମିତି ଆମେ ଉଦାହରଣ ଦେବା ଗୋଟିଏ, ମୁଁ କହିବି ବ୍ରାଇଟ୍, ସର୍ଟ, କୋଲ୍ଡ। ତ ଇଏ କ'ଣ ହେଲା? କମ୍ପାରିଜନ୍ ଆମେ କରୁଛନ୍ତି କି ନାଇଁ ନା? ତ ଏଠି ହେଲା କ'ଣ ନା ପଜିଟିଭ୍ ଡିଗ୍ରୀ। ଆଚ୍ଛା, ତାହେଲେ କମ୍ପାରେଟିଭ୍ ଡିଗ୍ରୀ କ'ଣ ନା ଯେତେବେଳେ ଆମେ କ'ଣ କରନ୍ତି ନା an adjective that shows comparison between two things, ଯେତେବେଳେ ଦୁଇଟି ଜିନିଷ ଭିତରେ, ଏଇ ଯେମିତି ପୂର୍ବରୁ ମୁଁ କହିଲି କ'ଣ ଗୋଟେ ସେଣ୍ଟେନ୍ସ କହିଥିଲି ନା, କ'ଣ କହିଲି ଦେଖ ଏଇଠି ପୂର୍ବରୁ, the motorcycle is heavy, the elephant is heavier than the motorcycle. ତା ମାନେ ଦୁଇଟାକୁ କମ୍ପାରିଜନ୍ କଲା, ରାଇଟ୍ ନା? ସେଠି କ'ଣ ବସିଲା? ହେଭିୟର ବସିଲା। ତେଣୁ ବର୍ତ୍ତମାନ ଆମେ ଦେଖିବା କମ୍ପାରେଟିଭ୍, ଇଏ ଗଲା କ'ଣ ପଜିଟିଭ୍ ଡିଗ୍ରୀ ରହିଲା, ୟା ଡେଫିନେସନ୍ ଟିକେ ଲେଖିଦିଅନ୍ତୁ। ବର୍ତ୍ତମାନ ଆମେ ପଢ଼ିବା କ'ଣ ନା କମ୍ପାରେଟିଭ୍ ଡିଗ୍ରୀ। କମ୍ପାରେଟିଭ୍ ଡିଗ୍ରୀ କ'ଣ ନା ଡେଫିନେସନ୍ କହିଦେଉଛି ନା ଆନ୍ ଆଡଜେକ୍ଟିଭ୍, ଆଡଜେକ୍ଟିଭ୍ ପୂର୍ବ କ୍ଲାସ୍ରେ ପଢ଼େଇଛି କ'ଣ, ଆପଣମାନେ ଦେଖିଥିବେ, ଭିଡ଼ିଓ ଦେଖିଦେବେ ଜାଣିପାରିବେ। ଆନ୍ ଆଡଜେକ୍ଟିଭ୍ that shows, ଯାହାକି ଆମକୁ ଶୋ କରାଏ କ'ଣ comparison between two things, ଯେତେବେଳେ ଦୁଇଟି ଜିନିଷ ଭିତରେ କମ୍ପାରିଜନ୍ କରେ, that said to be in the comparative degree. Okay, clear? Comparative degree, ଠିକ୍ ଅଛି। ଆଚ୍ଛା, ତାମାନେ କ'ଣ, କେମିତି ଆମେ କମ୍ପେୟାର କରନ୍ତି? ଯେମିତି ଏଠି ହାବିୟର, ସେଭଳି ଆମେ ଲେଖିପାରିବା ହାବିୟର, ବ୍ରାଇଟର, ସର୍ଟର, କୋଲ୍ଡର, ଏଗୁଡ଼ା ହେଲା କମ୍ପାରିଜନ୍, ଠିକ୍ ଅଛି ନା? ତେଣୁ ଏଗୁଡ଼ା ହେଲା କ'ଣ ନା ଯଦି କୋଶ୍ଚିନ୍ ପଡ଼ିଥିବ, ସେଣ୍ଟେନ୍ସ ପଡ଼ିଥିବ, ଲେଖିଥିବ କମ୍ପାରେଟିଭ୍ ଡିଗ୍ରୀ କିଏ, ତ ଆପଣମାନେ ଆରାମସେ ଏଠି ଫାଇଣ୍ଡ ଆଉଟ୍ କରିକି ଲେଖିପାରିବେ। ବ୍ରାଇଟର ହେଲା, କୋଲ୍ଡର, ସର୍ଟର, ତ ଏଗୁଡ଼ାକ। ତାପରେ ଆସିଲା ସୁପରଲେଟିଭ୍ ଡିଗ୍ରୀ। ଆଚ୍ଛା, ସୁପରଲେଟିଭ୍ ଡିଗ୍ରୀ ତାହେଲେ କ'ଣ? ମୁଁ ୟା ପରେ କ୍ୱେଶ୍ଚନ୍ ଦେବି, ୟାରି ଉପରେ ମୁଁ କ୍ୱେଶ୍ଚନ୍ ପଚାରିବି, ଆପଣମାନେ ମୋତେ କହିବେ। ଆଚ୍ଛା, ସୁପରଲେଟିଭ୍ ଡିଗ୍ରୀ କ'ଣ ନା ଆହୁରି ବହୁତ ସାରା ଜିନିଷ ଅଛି, ମୁଁ କହିବି, ଧ୍ୟାନ ଦେଇକି ସମସ୍ତେ ଭିଡ଼ିଓଟାକୁ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏନ୍ ଆଡଜେକ୍ଟିଭ୍, ଯେତେବେଳେ ଆଡଜେକ୍ଟିଭ୍ that indicates, indicate କରେ କ'ଣ, that indicates comparison more than two things, more than two things, okay, it's said to be in superlative degree. ତେଣୁ ଇଏ ବି ମନେ ରଖିବାର ଅଛି, we always use article the with the superlative adjective. ତେଣୁ ଆମେ ସବୁବେଳେ ସୁପରଲେଟିଭ୍ ଆଡଜେକ୍ଟିଭ୍ ପାଖରେ ଆମେ ସବୁବେଳେ କ'ଣ ୟୁଜ୍ କରିବା ଦ ୟୁଜ୍ କରିବା। ଏଇଟା ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସୁପରଲେଟିଭ୍ ଡିଗ୍ରୀ କିଏ କିଏ ରହିଲା? ଯେମିତି ରହିଲା ଦୁଇଟା, ମୋର୍ ଦେନ୍ ଟୁ ଯେତେବେଳେ କମ୍ପାରିଜନ୍ କରାଯାଉଛି, ତେଣୁ କ'ଣ ରହିଲା? ବ୍ରାଇଟେଷ୍ଟ। ଧର ଏଠି ଆମେ ଉପରେ କ'ଣ ଲେଖିଥିବା? ବ୍ରାଇଟ୍, ବ୍ରାଇଟର, ବ୍ରାଇଟେଷ୍ଟ ହେଲା, TEST। ଏଠି ଯେମିତି ମୁଁ ଲେଖିଛି କୋଲ୍ଡ, କୋଲ୍ଡ, କୋଲ୍ଡର, ଏଠି ହେଲା କ'ଣ ନା କୋଲ୍ଡେଷ୍ଟ। ଓକେ, ତେଣୁ ମନେ ରହିଲା। ତେଣୁ ଆମେ ଯଦି ତିନୋଟି ସେଣ୍ଟେନ୍ସ, ତିନୋଟି ୱାର୍ଡ଼କୁ ଯଦି ଆମେ କମ୍ପାରିଜନ୍ କରିବା, ତିନୋଟି ୱାର୍ଡ଼ ଯଦି ଆମେ ଲେଖିବା, ତାହେଲେ କୋଲ୍ଡ, କୋଲ୍ଡର, କୋଲ୍ଡେଷ୍ଟ। ତେଣୁ ଏଠି କ'ଣ? କୋଲ୍ଡେଷ୍ଟ। ଏଠି କ'ଣ ହେଲା? ଇଏ ହେଲା ପଜିଟିଭ୍ ଡିଗ୍ରୀ, ଇଏ ହେଲା କମ୍ପାରେଟିଭ୍ ଡିଗ୍ରୀ, ଠିକ୍ ଅଛି, କମ୍ପାରେଟିଭ୍ ଡିଗ୍ରୀ। ଇଏ ହେଲା କ'ଣ ତୁମର ସୁପରଲେଟିଭ୍ ଡିଗ୍ରୀ। ଏବେ ବୁଝିହେଲା ତ? କମ୍ପାରେଟିଭ୍ ଡିଗ୍ରୀ କିଏ, ପଜିଟିଭ୍ ଡିଗ୍ରୀ କିଏ, କମ୍ପାରେଟିଭ୍ ଡିଗ୍ରୀ କିଏ, ସୁପରଲେଟିଭ୍ ଡିଗ୍ରୀ କିଏ ଗଲା। ବର୍ତ୍ତମାନ ଆଉ କିଛି ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଧ୍ୟାନ ଦେବେ। ଏଟା ତ ଗଲା ଡେଫିନେସନ୍, କେଉଁଟାକୁ କ'ଣ ଆମେ କହିବା। ୟା ପରେ ଆସିଲା ଆମ ଟ୍ରିକ୍ ପାଠ। ଟ୍ରିକ୍ କ'ଣ ଦେଖନ୍ତୁ, ମୁଁ କହିଦେଉଛି ଗୋଟେ ଗୋଟେ କରିକି, ଧ୍ୟାନ ଦେବେ। କିଛି ଏମିତି ରୁଲ୍ସ ଅଛି, ହେଲା, ଆମେ ତାକୁ ଫଲୋ କରିବାକୁ ପଡ଼ିବ। କ'ଣ ନା we follow some rules to form adjective showing different degree of comparison. କ'ଣ ଏମିତି ଦେଖନ୍ତୁ, ଟୁ ସମ୍ କିଛି ଆଡଜେକ୍ଟିଭ୍ ଏମିତି ଅଛି, to some adjectives we just add ER or EST, sorry, EST. ଏମିତି କିଛି ଆଡଜେକ୍ଟିଭ୍ ଅଛି ଯେଉଁଟାକି ଆମେ କ'ଣ କରନ୍ତି? ଜଷ୍ଟ ଆଡ଼୍ କରନ୍ତି। କ'ଣ ନା ହେଉଛି ER ଆଉ EST ଆମେ ଆଡ଼୍ କରନ୍ତି। ବୁଝିହେଲା? ଦେଖନ୍ତୁ କ'ଣ ଆଡଜେକ୍ଟିଭ୍ କିଛି କ'ଣ, ଯେମିତି ଆମେ ଲେଖନ୍ତି କ'ଣ ଟଲ୍, ଟଲର, ଟଲେଷ୍ଟ, ଏମିତି ଆମେ ଆଡଜେକ୍ଟିଭ୍ ଆମେ ଜାଣିଛନ୍ତି, ଆମେ ଏଇଭଳିଆ ଆମେ ଆଡ଼୍ କରୁଛନ୍ତି। କିନ୍ତୁ ଆଉ କିଛି ଆଡଜେକ୍ଟିଭ୍ସ ଅଛି। ଇଏ ହେଲା rules number 1। Rules number 2, ଆଉ କିଛି ଆଡଜେକ୍ଟିଭ୍ ଅଛି ଯେଉଁଟାକି in some adjectives we double the last letter and add ER, EST. Double the last letter କ'ଣ? ବଢ଼ିଆ କଥାଟା ଆମକୁ କହିଲା, ଆମକୁ ଏଠି ବର୍ତ୍ତମାନ ଦେଖିବାର ଅଛି। ଡବଲ୍ the last letter କ'ଣ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଯେମିତି ମୁଁ କହିବି, ଆଚ୍ଛା, ଡବଲ୍ the last ଆମେ କ'ଣ ୟୁଜ୍ କରିବା? ଆମେ ଆଡ଼୍ କରିବା ER EST। ମୁଁ ଆଗେ ଲେଖିଦେଉଛି, ତାପରେ କହୁଛି। ଡବଲ୍ the last letter କ'ଣ? ଯେମିତି ବିଗ୍, ବିଗ୍ ହେଲା। ଆମେ ଯେତେବେଳେ କ'ଣ ଲେଖିଛନ୍ତି, ଯେତେବେଳେ କମ୍ପେୟାର କରନ୍ତି, ଯେତେବେଳେ ଆମେ କମ୍ପାରେଟିଭ୍ ଡିଗ୍ରୀକୁ ଯାଆନ୍ତି, କ'ଣ ଲେଖନ୍ତି? BIGGER। ତେଣୁ ଏଇ ଯେଉଁ ଲାଷ୍ଟ ଲେଟରକୁ କ'ଣ ହେଇଗଲା ନା ଡବଲ୍ କରିକି ଏଠି ଲେଖାଗଲା। ଏମିତି ମଧ୍ୟ କିଛି ଆମେ ବ୍ୟବହାର କରନ୍ତି। ତାପରେ ଅଛି ବିଗେଷ୍ଟ, BIGGEST। ଇଏ ହେଲା କମ୍ପାରେଟିଭ୍ ଡିଗ୍ରୀ, ଇଏ ହେଲା ସୁପରଲେଟିଭ୍ ଡିଗ୍ରୀ, ଇଏ ହେଲା କ'ଣ ଆପଣଙ୍କର ରହିଲା ପଜିଟିଭ୍ ଡିଗ୍ରୀ। ଓକେ, ଆଉ କିଛି ଆଡଜେକ୍ଟିଭ୍ସ ଅଛି। From some adjective we drop the Y. ଏମିତି ବି ଅଛି, ଲାଷ୍ଟରେ ୱାଇ ଥିବ, ୱାଇକୁ ଆମେ ଡ୍ରପ୍ କରନ୍ତି, କରିକି ସେଠି ଆମେ କ'ଣ ୟୁଜ୍ କରନ୍ତି? I use କରନ୍ତି। ତାପରେ ଆମେ ତାକୁ ଆଡ଼୍ କରିଦିଅନ୍ତି କ'ଣ ନା ER ଆଉ EST। ER add କରନ୍ତି। ଯେଉଁଠି ER ଆଡ଼୍ ହେବ, ଏଇଠି ହେବ, କମ୍ପାରେଟିଭରେ ER ଆଡ଼୍ କରାଯିବ, ସୁପରଲେଟିଭ୍ ଡିଗ୍ରୀରେ EST add କରିଦିଆଯିବ। କେମିତି? ଉଦାହରଣ ଦେବା। Easy, EASY, easy. ଏ ୱାଇଟି କମ୍ପାରେଟିଭ୍ ଡିଗ୍ରୀରେ ଉଠିଗଲା, ଡ୍ରପ୍ ହେଇଗଲା। ତେଣୁ କ'ଣ ବସିଯିବ? EASIER, easier. ଏଠି କ'ଣ ହେଇଗଲା? EGST, EASIEST। Clear? ଏତିକି। ସେମିତି ଆଉ କିଛି ସେମିତି ଅଛି କ'ଣ? Some adjectives that end in E. ଇରେ ଯେତେବେଳେ ହେଉଛି କ'ଣ ହେବ? ସେଠି ଆମେ କ'ଣ ବସାନ୍ତି ପିଲାମାନେ? ଆଉ ER ସେଠି ଯେଉଁ ମାନେ କମ୍ପାରେଟିଭ୍ ଡିଗ୍ରୀରେ ER ଲାଷ୍ଟ ଲାଗୁଛି, ସୁପରଲେଟିଭ୍ ଡିଗ୍ରୀରେ EST ଲାଗୁଛି, ଆଉ ସେଠି ER ଲାଗିବନି। ଯେଉଁଥିରେ ସମ୍ ଆଡଜେକ୍ଟିଭ୍ ଏମିତି ଅଛି ଯେଉଁଟା ୱାର୍ଡ଼ସ୍ ଲାଷ୍ଟକୁ ଏଣ୍ଡ ହେଇଥିବ ଇରେ, ସେ ଜାଗାରେ କ'ଣ ଲାଗିବ? ଖାଲି ଆର୍ ଲାଗିବ କମ୍ପାରେଟିଭ୍ ଡିଗ୍ରୀରେ, ଆଉ ସୁପରଲେଟିଭ୍ ଡିଗ୍ରୀରେ କ'ଣ ଲାଗିଯିବ? ST ଖାଲି ଲାଗିଯିବ। କ'ଣ ସେ ୱାର୍ଡ଼ ଦେଖିବା ଆମେ ତାହେଲେ, ଉଦାହରଣ ନେଇକି ଦେଖିବା। ଦେଖିଲେ ଯାଇକି ଆମେ ଜାଣିପାରିବା କି ନାହିଁ? ଯଦି ଆମେ ନ ଦେଖିବା, ଆମେ ଜାଣିପାରିବା କେଉଁ ୱାର୍ଡ଼ ଜାଣିହେବନି। ଧର ମନେକର ଲାର୍ଜ, ମୁଁ ନେଲି ଲାର୍ଜ। ଲାର୍ଜର କ'ଣ ହେଇଗଲା? ବର୍ତ୍ତମାନ ଆମେ ଲେଖିଦେବା, ଇ ଅଛି ନା, ତ ଆମେ ଲେଖିଲେ କ'ଣ? ଲାର୍ଜର। କିଛି ଆଡଜେକ୍ଟିଭ୍ ଅଛି, ହେଲା, ଲାର୍ଜର, ଲାର୍ଜେଷ୍ଟ। ଓକେ, ବୁଝିହେଲା? କ୍ଲିଅର ହେଲେ ସମସ୍ତେ ନା କ୍ଲିଅର ହେଲେନି? ବୁଝିହେଲା କି ନାହିଁ? ତ ଏଗୁଡ଼ିକ ହେଲା ବହୁତ ସାରା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଧ୍ୟାନ ଦେବେ।
ଆହୁରି ମଧ୍ୟ ମୁଁ କହୁଛି, ଆଉ କିଛି କହୁଛି, ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଇଏ ଗଲା ସିମ୍ପଲ୍ ଜିନିଷ। ଆଉ ଟିକେ ଟ୍ରିକି ଜିନିଷ ଆସିଲା କ'ଣ? ଇଏ 3, 4, 5 ଦେଖିବା। 5 ନମ୍ବର ଟ୍ରିକ୍ କ'ଣ ନା ଆମେ ୟୁଜ୍ କରନ୍ତି କ'ଣ ନା ମୋର୍ ଅର୍ ମୋଷ୍ଟ। ମୁଁ କହିଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। More or most some with some adjectives to form their comparative superlative degree. ଆଉ କିଛି ଏମିତି ଅଛି, ଯେତେବେଳେ ଆମେ କମ୍ପାରେଟିଭ୍ ଡିଗ୍ରୀ ଆଉ ସୁପରଲେଟିଭ୍ ଡିଗ୍ରୀ ଯେତେବେଳେ ଆମେ କନଭର୍ଟ କରୁଛନ୍ତି ବା ଯେତେବେଳେ ସେଇ ଆକାରରେ ଆମେ ୟୁଜ୍ କରୁଛନ୍ତି, ସେତେବେଳେ ମୋର୍ ଆଉ ମୋଷ୍ଟ ୟୁଜ୍ ହେଇଯାଉଛି। ସେତେବେଳେ ଆଉ ER ଆଉ EST ଆଉ ୟୁଜ୍ ହେଉ ନାହିଁ। କ'ଣ ଯେମିତି ଆମେ କହିବା ଏକ୍ଜାମ୍ପଲ୍ ଜଷ୍ଟ ଚିୟରଫୁଲ୍। ଚିୟରଫୁଲ୍ କ'ଣ ହେଇଗଲା? ମୋର୍ ଚିୟରଫୁଲ୍, ମୋର୍ ଚିୟରଫୁଲ୍। ତାପରେ ହେଇଗଲା କ'ଣ ନା ମୋଷ୍ଟ ଚିୟରଫୁଲ୍। Okay, clear? ତାପରେ ତେଣୁ the comparative and superlative forms of some adjectives are different from the original forms. ତେଣୁ ଯେତେବେଳେ ଅରିଜିନାଲ୍ ଫର୍ମ ଦେଖ, ଯେମିତି ଆମେ ଏବେ ଦେଖିଲେ କ'ଣ ଗୁଡ୍, କିଛି ଏମିତି ଅଛି ଯେଉଁଟାକି ପୁରା ଚେଞ୍ଜ ହେଇଯାଉଛି। ମାନେ ଅରିଜିନାଲ୍ ଫର୍ମ କ'ଣ ତାର ଗୁଡ୍, କିନ୍ତୁ କମ୍ପାରେଟିଭ୍ ଡିଗ୍ରୀରେ କ'ଣ ଆସିଗଲା? ବେଟର୍, ପୁରା ଚେଞ୍ଜ ହେଇଗଲା। ତାପରେ ଆସିଲା ବେଷ୍ଟ, ପୁରା ଏମିତି ବି କିଛି ଅଛି ଯେଉଁଟାକି ପୁରା ଚେଞ୍ଜ ହୋଇଯାଏ। ସେମିତି ଆଉ ତମେମାନେ ଆପଣମାନେ ବି ସମସ୍ତେ ଜାଣିଥିବେ, ଯେମିତି ରହିଛି ନଏଜି, ନଏଜି, ନଏଜର, ସୁପରଲେଟିଭ୍ ଡିଗ୍ରୀ କ'ଣ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ହଟ୍ କମ୍ପାରେଟିଭ୍ ହେଲା କୋଲ୍ଡର, ତାପରେ ରହିଲା ସରି ହଟ୍, ତାପରେ ହେଲା ହଟ୍, କମ୍ପାରେଟିଭ୍ ଡିଗ୍ରୀର କ'ଣ ରହିଲା? କୋଲ୍ଡର କହିଦେଲେ, ଅପୋଜିଟ୍ କହିଦେଲେ, ସରି। କମ୍ପାରେଟିଭ୍ ଡିଗ୍ରୀର କ'ଣ ରହିବ, ସୁପରଲେଟିଭ୍ ଡିଗ୍ରୀର କ'ଣ ରହିବ, ଆପଣମାନେ କହିବେ। ଯେମିତି ବ୍ରାଇଟ୍, ବ୍ରାଇଟ୍ ହେଲା କ'ଣ ପଜିଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ହେଲା ବ୍ରାଇଟର, ସୁପରଲେଟିଭ୍ ଡିଗ୍ରୀର କ'ଣ ହେବ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଧର ମୁଁ କହିବି ମେରି, ମେରି କମ୍ପାରେଟିଭ୍ର କ'ଣ ହେବ, ସୁପରଲେଟିଭ୍ ଡିଗ୍ରୀର କ'ଣ ହେବ, ଆପଣମାନେ ଜଣାଇବେ ମୋତେ। ଠିକ୍ ଅଛି, ସମସ୍ତେ କମେଣ୍ଟ ସେକ୍ସନ୍ କରିକି ଏଗୁଡ଼ାକ ମୁଁ ଯେଉଁଟା କହିଲି ସେଗୁଡ଼ାକ ଜଣାଇବେ। ହେଲା। ଆଚ୍ଛା, ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ମୁଁ ଦେଉଛି, ମୋତେ ଏଇଟା ମୋତେ ଆନ୍ସର୍ ଦେବେ ଆପଣମାନେ। Pramila is dash than Arun. ଦେଖ ପିଲାମାନେ, Pramila is dash than Arun. ଦେଖିଲେ, ମୁଁ ଏଠି କ୍ୟାପିଟାଲରେ ଷ୍ଟାର୍ଟ କଲି, କ'ଣ ପାଇଁ କହିଥିଲି ନା ପ୍ରପର ନାଉନ୍, ସ୍ପେଶିଆଲ ନାଉନ୍କୁ ପ୍ରପର ନାଉନ୍ କୁହାଯାଏ। ସେଥିପାଇଁ ସବୁବେଳେ ସ୍ପେଶିଆଲ ନାଉନ୍ ବା ପ୍ରପର ଯେଉଁ special name, sorry, special name ବା ପ୍ରପର ନାଉନ୍, ଯେଉଁ ସ୍ପେଶିଆଲ ନେମ୍, ନେମିଂ ୱାର୍ଡ଼ ହେଲା ପ୍ରପର ନାଉନ୍ ହେଲା, ନେମିଂ ୱାର୍ଡ଼ ହେଲା ନାଉନ୍ ନା, ତାହେଲେ ସ୍ପେଶିଆଲ ନେମ୍ ଯେଉଁଟା ସ୍ପେଶିଆଲ ନେମ୍ ସେଟା ପ୍ରପର ନାଉନ୍। ପ୍ରପର ନାଉନ୍ ସବୁବେଳେ କ'ଣ ହୁଏ? କ୍ୟାପିଟାଲ ଲେଟର ଷ୍ଟାର୍ଟ ହୁଏ। ଲେଖିଲି କ'ଣ? ଅରୁଣ ଲେଖିଲି। ତ ମୋତେ ବର୍ତ୍ତମାନ କୁହନ୍ତୁ, ସର୍ଟ ହେବ ନା ସଟର ହେବ? ଇଏ ହେଲା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ଲେଖାଯିବ ଏଠି। ହେଲା, ସେମିତି ମୁଁ ନେକ୍ସଟ କ୍ଲାସ୍ ଯେତେବେଳେ କରେଇବି, ମୁଁ ସେତେବେଳେ କ'ଣ କରିବି ନା ସବୁଯାକ ଏମିତି ଭାବରେ ଆପଣମାନଙ୍କୁ କ୍ୱେଶ୍ଚନ୍ ଦେବି, ଆପଣମାନେ ମୋତେ କରିକି ମୋତେ ସେଣ୍ଡ, ମାନେ ସେଠି ଆପଣମାନେ କହିବେ କି କେଉଁ ଜାଗାରେ କ'ଣ ୟୁଜ୍ କରାଯିବ। ଭାବୁଛି ଆପଣମାନଙ୍କୁ ନିଶ୍ଚୟ କ୍ଲାସ୍ଟି ଭଲ ଲାଗିଥିବ, ବୁଝିପାରିଥିବେ। I Hope କି ଆପଣମାନଙ୍କୁ ଭଲ ହିଁ ଲାଗିଥିବ। ଠିକ୍ ଅଛି, ଆଉ ଆପଣମାନଙ୍କର ବେସିକ୍ କନସେପ୍ଟ ହିଁ କ୍ଲିୟର୍ ହେଇଥିବ। ଯଦି ଠିକ୍ କଥା, ତାହେଲେ ନିଶ୍ଚୟ ଭାବରେ କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି, କାହିଁକିନା ଛୋଟଠୁ ବଡ଼ ପିଲା ସମସ୍ତଙ୍କ ପାଇଁ ଏଇଟା ବହୁତ ସାରା ଇମ୍ପୋର୍ଟାନ୍ସ ଅଛି। ତ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ଆପଣମାନେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଟପିକ୍ ନେଇକି ଆମେ ଆସିବା। ଠିକ୍ ଅଛି, ତ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କଠୁ ବିଦାୟ ନେଉଛି। ନେକ୍ସଟ କ୍ଲାସ୍ ପୁଣି ଦେଖାହେବ। Thank you, bye bye.